ମେ 4ରେ ରାଇରଙ୍ଗପୁରକୁ ଆସିବେ ରାଷ୍ଟ୍ରପତି। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦେଶର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଇରଙ୍ଗପୁର ସହର। ରାଷ୍ଟ୍ରପତି ପଦ ଅଳଙ୍କୃତ ପରେ ରାଇରଙ୍ଗପୁରକୁ ଏହା ତାଙ୍କର ପ୍ରଥମ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ନିଜ ଶ୍ୱଶୁର ଘର ଗ୍ରାମ ପାହାଡ଼ପୁର ଯିବେ। ପରେ ସାତପଉଟିଆଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତି ଓଡ଼ିଶା ମିଶନ ଆରମ୍ଭ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ବହୁତ ଖୁସି, ଏ ବାବଦକୁ ଆମେ ବହୁତ ଖୁସି ଏବଂ ଆମେ ଆଶା କରୁ ସିଏ କେବଳ ଈଶ୍ୱର ବିଶ୍ୱବିଦ୍ୟାଳୟର ନୁହନ୍ତି, ସେ ବର୍ତ୍ତମାନ ଦେଶର ଏବଂ ଦେଶର ବିଶ୍ୱର କଲ୍ୟାଣ କରୁ, ଏଇ ଶୁଭ ଆଶା ଆମେ ରଖିଛୁ ଏବଂ ସେ କରୁଛନ୍ତି ମଧ୍ୟ। ତେଣୁ ଆମେ ସମସ୍ତେ ଈଶ୍ୱର ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଷ୍ଟୁଡେଣ୍ଟ ଏବଂ ଯେଉଁ ଆଖପାଖ ଗାଁର ପ୍ରତ୍ୟେକ ଭାଇ ଭଉଣୀମାନେ ଆମେ ବହୁତ ଉତ୍ସାହିତ ଏ ବାବଦ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାଇରଙ୍ଗପୁରରେ ଥିବା କାର୍ଯ୍ୟକ୍ରମ ତଥା ରାଇରଙ୍ଗପୁର ବଡ଼ବନ୍ଧ ନିକଟରେ ଜାତୀୟ ପତାକା ଉତ୍ତୋଳନ, ରାଇରଙ୍ଗପୁର ଷ୍ଟାଡିୟମରେ ଅନୁଷ୍ଠିତ ନାଗରିକ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ କରିବେ।
ଆମର ଶପଥ ଗ୍ରହଣ ନେବା ପରେ ଏଇଟା ଦୀର୍ଘ 11 ମାସ ପରେ ରାଷ୍ଟ୍ରପତି ଏ ରାଇରଙ୍ଗପୁରକୁ ଆସିଛନ୍ତି। ସେଥିପାଇଁ ଜନସାଧାରଣଙ୍କ ବହୁତ ଉତ୍ସାହ ଅଛି ଏବଂ ଉଦ୍ଦୀପନା ଜାଗ୍ରତ ହେଇଛି ଯେ ରାଷ୍ଟ୍ରପତି ହେଲା ପରେ ଆମେ ଦିଦିଙ୍କୁ ଟିକେ ଦେଖିବୁ। ଏ ପ୍ରକାର ଉତ୍ସାହ ସବୁ ଜାଗାରେ ଦେଖାଦେଇଛି ଏବଂ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବେ, ସେଠି ବହୁତ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି ଏବଂ ଆମେ ଆଶା କରୁଛୁ 4 ତାରିଖ ପୂର୍ବରୁ ସବୁ କାମ ସମାପ୍ତ ହେଇଯିବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପ୍ରତ୍ୟେକ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। କାନ୍ଥରେ ବିଭିନ୍ନ ଶହୀଦ ମହାପୁରୁଷଙ୍କ ପ୍ରତିଛବି ଅଙ୍କନର ଦୃଶ୍ୟ ବିମୋହିତ କରିଛି। ରାସ୍ତା ପାର୍ଶ୍ୱରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜାଗା ଜାଗାରେ ଦ୍ରୌପଦୀ ମୁର୍ମୁଙ୍କ ହୋର୍ଡିଂ ଲଗାଯାଉଛି। ନାଗରିକ ସମ୍ବର୍ଦ୍ଧନା ଉତ୍ସବ ହେବାକୁ ଥିବା ରାଇରଙ୍ଗପୁର ଷ୍ଟାଡିୟମରେ ପ୍ରସ୍ତୁତି କାମ ଜୋରସୋରରେ ଆରମ୍ଭ ହୋଇଛି।
ଦୀର୍ଘ ଦିନ ପରେ ସେ ଆସୁଛନ୍ତି। ରାଷ୍ଟ୍ରପତି ହେଲା ପରେ ମହାମହିମ ରାଷ୍ଟ୍ରପତି ପାହାଡ଼ପୁର ଆସି ପହଞ୍ଚିବେ ରାଇରଙ୍ଗପୁର। ତେଣୁ ରାଇରଙ୍ଗପୁର ପୁରା ସୁସଜ୍ଜିତ ହେଉଛି। ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ସବୁ ସଫାସୁତୁରା ଚାଲିଛି। ଯୁବକ ମହିଳା କ'ଣ କହିବି, ପୁରା ଜନସାଧାରଣ ପୁରା ଖୁସିରେ ଉତ୍ସାହରେ ପୁରା ନାଚି ଉଠୁଛନ୍ତି। କେମିତି ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ଦିଦି, ଯେଉଁ ଦିଦି କୁହନ୍ତି ଏଠିକାର ଜନସାଧାରଣ, ସିଏ ଆସୁଛନ୍ତି ତାଙ୍କ ଲୋକ ପାଖକୁ ଦୀର୍ଘ ପାଖାପାଖି ବର୍ଷେ ପରେ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି, କେଉଁଭଳି ଭାବରେ ଦିଦିଙ୍କୁ ଟିକେ ଦେଖିବେ ଏବଂ ତାଙ୍କ କଥା ଟିକେ ଶୁଣିବେ। ତେଣୁ ପୁରା ରାଇରଙ୍ଗପୁର ଅଞ୍ଚଳ କୁହନ୍ତୁ, ପୁରା ମୟୂରଭଞ୍ଜ ଅଞ୍ଚଳ ପୁରା ଆଜି ଖୁସିରେ ଅଛି।
ରାଷ୍ଟ୍ରପତି ଆସିଲେ ରାଇରଙ୍ଗପୁର ପୂର୍ତ୍ତ ବିଭାଗରେ ରହିବାର ସୂଚନା ମିଳିଛି। ତେବେ ଉକ୍ତ ବଙ୍ଗଳାର ପରିବେଶର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରାଯାଉଛି। ବଙ୍ଗଳାର କୋଠରୀଗୁଡ଼ିକରେ ନୂତନ ସାମଗ୍ରୀ ଯୋଗାଡ଼ କରାଯାଉଛି। ତେବେ ରାଷ୍ଟ୍ରପତି ଗସ୍ତରେ ଯେପରି କୌଣସି ପ୍ରକାର ତ୍ରୁଟି ନ ରହେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକ, ଓଟିଭି।